ଦେଖିବା ଆମର ନେକ୍ସଟ କଣ୍ଟେଷ୍ଟାଣ୍ଟ କିଏ ଅଛନ୍ତି। ସେ ହେଉଛନ୍ତି ହିମାଦ୍ରି। ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା ହିମାଦ୍ରି।
ମାମା କଥା ମନେ ପଡୁଛି, ମାମା ଆସିବ। ଘର ଭିତରକୁ କୁଆଡ଼େ ପଶି ଆସୁ? ଚାଲ, ଭିକାରୀ କୋଉଠିକାର, ଘର ଭିତରକୁ ନାଇଁ।
ତମର ମା ଅଛନ୍ତି? ଅଛନ୍ତି ନା? ମା କେମିତି କହିଲ? ତମେ କହିପାରିବନି, କାରଣ ମା କେମିତି ସିଏ ଜାଣେ ଯାହାର ମା ନାହିଁ। ମୋର ବି ମା ନାହିଁ, ମରିଯାଇଛି। ଆଉ ତାକୁ କିଏ ମାରିଛି ଜାଣିଛ? ମୁଁ। ମୋ ଯୋଗୁଁ ମୋ ମା ମରିଗଲା। ମୋ ମା ଦୂର ଦେଶରେ ଦାଦନ ଖଟୁଥିଲା। ଇଟା ଭାଟିର ନିଆଁ ପାଖରେ ଦିନ ରାତି ଜଳି ଜଳି ମୋତେ ପାଳି ପୋଷି ବଡ଼ କରୁଥିଲା।
ସବୁଠୁ ବଡ଼ ଖବର, ବର୍ତ୍ତମାନ କରୋନା ମହାମାରୀ ସାରା ବିଶ୍ୱରେ ନିଜର କାୟା ବିସ୍ତାର କରିସାରିଲାଣି। ତେଣୁ ପ୍ରଧାନମନ୍ତ୍ରୀ ସାରା ଦେଶରେ ଲକଡାଉନ ଜାରି କରିଛନ୍ତି ଏବଂ ସମସ୍ତ ଦାଦନ ଶ୍ରମିକମାନଙ୍କୁ ନିଜ ଦେଶକୁ ଫେରିଯିବାକୁ ଅନୁରୋଧ କରିଛନ୍ତି।
ହେଲେ ଯେତେବେଳେ କରୋନା ଆସିଲା, ସବୁ କାମ ଧନ୍ଦା ବନ୍ଦ ହେଇଗଲା। ଭାଟି ମାଲିକ କହିଲା, ମୁଁ ଆଉ ତମକୁ ଏଠି ରଖିପାରିବିନି, ତମ ବାକି ପଇସା ନିଅ ଆଉ ଏଠୁ ଚାଲିଯାଅ। ବାବୁ, ମୁଁ ଏଇ ଛୋଟ ପିଲାଟାକୁ ନେଇକି କୁଆଡ଼େ ଯିବି ବାବୁ? ମତେ ଦୟା କର ବାବୁ। ମା, ଏବେ ଆମେ କ'ଣ କରିବା ମା? ତୁ ଚିନ୍ତା କରନା, ଆମେ ଓଡ଼ିଶାକୁ ଫେରିଯିବା, ସେଠି ଶାଗ ପଖାଳ ଖାଇକି ବଞ୍ଚିବା। ହେଲେ ତୁ ମତେ କଥା ଦେ, ତୁ ପାଠ ପଢ଼ି ବଡ଼ ମଣିଷ ହବୁ। ବସ୍ ଆସିଲାଣି, ଚା ଯିବା। ବସ୍ ଆକ୍ସିଡେଣ୍ଟରେ ମୋ ମା ମରିଗଲା। କରୋନା ନ ହେଇ ବି ଗରିବୀରେ ମୋ ମା ମରିଗଲା। ମୋ ପାଇଁ ସ୍ୱପ୍ନ ଦେଖି ସିଏ ମରିଗଲା। କୁହନ୍ତି ଭଗବାନ ପାପୀଙ୍କୁ ଦଣ୍ଡ ଦିଅନ୍ତି। କି ପାପ କରିଥିଲି ମୁଁ ଯେ ଭଗବାନ ମତେ ଏତେ ବଡ଼ ଦଣ୍ଡ ଦେଲେ? ଯଦି ମୁଁ ଜନ୍ମ ହେଇନଥାନ୍ତି, ମୋ ମା ଯଦି ମୋ ପାଇଁ ସ୍ୱପ୍ନ ଦେଖି ନଥାନ୍ତା, ତାହେଲେ ହୁଏତ ମୋ ମା ମରି ନଥାନ୍ତା। ମୁଁ କାହିଁକି ଜନ୍ମ ହେଲି? ଆଉ ଭଗବାନ ମତେ ଏଇ ଦୋଷର ଦଣ୍ଡ ଦଉଛନ୍ତି। ତୁ ବି ବଡ଼ ଅଜବ, ଯେତେବେଳେ ନିଜର ଦରକାର ପଡ଼ିଲା ଦି ଦିଟା ମାକୁ ବାଛି ନେଲା। ଦେବକୀଙ୍କ ଗର୍ଭରୁ ଜନ୍ମ ନେଇ ଯଶୋଦାଙ୍କ କୋଳରେ ବଢ଼ିଲୁ। ଆରେ ଯଶୋଦା କୋଳରେ ଖେଳୁଥିବା କହ୍ନେଇ, ତୁ କ'ଣ ଜାଣିବୁ ମାର କୋଳ କ'ଣ? ତତେ ଯେତେବେଳେ ଲହୁଣୀ ନ ମିଳେ, ତୁ ଘରେ ବସି ହାଣ୍ଡିରୁ ଲହୁଣୀ ଚୋରେଇକି ଖାଉ। ହେଲେ ମତେ କହ, ମୁଁ ମାର କ୍ଷୀର କୋଉଠୁ ଆଣିବି? ମାର ମମତା କୋଉଠୁ ପାଇବି? ଗୋଟେ ମାତୃହରା ଛୁଆକୁ କିଏ ଝୁଲଣାରେ ଝୁଲେଇବ? ଯା, ମୁଁ ଆଉ ତୋ ସହିତ କଥା ହେବିନି। ତୁ ମୋ ସହିତ ଏମିତି କାହିଁକି କରିଲୁ? ମୋ ମାକୁ ମୋଠୁ କାହିଁକି ଛଡ଼େଇ ନେଲୁ? ମା, ତୁ ମତେ ତୋ ପାଖକୁ ନେଇଯା। ଏଠି ମଣିଷ ହେଇକି ବଞ୍ଚିବା ବହୁତ କଷ୍ଟ, ବହୁତ କଷ୍ଟ।
ହିମାଦ୍ରି।
ୟେସ୍।
ଶେଷରେ କାନ୍ଦିଲ ନା ମଝିରୁ କାନ୍ଦୁଥିଲ?
ମଝିରୁ କାନ୍ଦିଥିଲି।
ମୁଁ କିନ୍ତୁ ଶେଷରେ ଦେଖିଲି। ଜଜେସ୍ ମାନେ ଦେଖିପାରୁଛନ୍ତି କି ନାହିଁ ପଚାରିକି ବୁଝିଦେବା। ଚଣ୍ଡୀ ସାର୍, ଆପଣଙ୍କୁ କେମିତି ଲାଗିଲା ହିମାଦ୍ରିଙ୍କର ଅଭିନୟ?
ବହୁତ ଭଲ କରିବା ପାଇଁ ଚେଷ୍ଟା କରିଛନ୍ତି। ପୂର୍ବ ଆକ୍ଟ ଅପେକ୍ଷା ସେ ବହୁତ ଭଲ କରିଛନ୍ତି। କିନ୍ତୁ ହିମାଦ୍ରି,
Yes sir.
ତମେ ଯେଉଁ କଥାଟି କହିଲନି, କରୋନା ନଥାଇକି ବି ମୋ ମା ଗାଡ଼ି ଆକ୍ସିଡେଣ୍ଟରେ ମରିଗଲା, ଗରିବୀରେ ମରିଗଲା, କି ଦୋଷ କରିଥିଲି ମୁଁ, କାହିଁକି କାହିଁକି ମୋ ମାଆକୁ ନେଇଗଲ? ଏଇ ଯେଉଁ ମୁହଁର ଏକ୍ସପ୍ରେସନ୍, ଆଖିର ଲୁହ ବି ତମର କମି ଯାଇଥିଲା, ପୁରା ଆଖିରେ ଧାର ଧାର ଲୁହ ବାହାରିବା ଦରକାର, ଝରଝର କିନି କାନ୍ଦିଥାନ୍ତ। ସେ ଆକ୍ଟଟା ଏଠି ସମସ୍ତେ କାନ୍ଦି ପକେଇଥାନ୍ତେ, କିନ୍ତୁ ତମର ଏକ୍ସପ୍ରେସନ୍ ଟିକେ ମାଡ଼ ଖାଇଲା। କିନ୍ତୁ ଭଲ କରିଛ, ଚେଷ୍ଟା କର ଆଗକୁ ଆଗକୁ ଆହୁରି ଭଲ କରିବା ପାଇଁ।
Yes sir. Okay sir, thank you sir.
Thank you so much sir. ଦେଖିବା ହରି ଭାଇ କ'ଣ କହୁଛନ୍ତି ତମ ଅଭିନୟ ଦେଖିଲା ପରେ।
ପୂର୍ବ ଆକ୍ଟ ଠାରୁ ଏଇଟା ମୋତେ ଭଲ ଆକ୍ଟ ତମର ଲାଗିଲା। ଅନ୍ୟ ଯେଉଁ ଆକ୍ଟ ମୁଁ ଦେଖି ଆସିଛି ତମର ହିମାଦ୍ରି, ଏ ଆକ୍ଟ ଭଲ ଲାଗିଲା। ଆଉ ଯେଉଁ କଥା ଗୁଡ଼ାକ, ଯେହେତୁ ବୟସ କମ୍, ତମେ ଏତେ ଭିତରକୁ ଯିବାଟା କଷ୍ଟ, ଫିର୍ ବି କ'ଣ କରିବା, ଏଠି ତ ବୟସ କଥାରେ ପଡ଼େ ନା। ଏଠି ଯେଉଁମାନେ ଅଛନ୍ତି ସବୁ ଦେଖ, ସବୁ ସମବୟସ୍କ ନୁହେଁ ନା, ବିଭିନ୍ନ ବୟସ୍କ। ଏଠି ଆମେ ଟ୍ୟାଲେଣ୍ଟକୁ ଦେଖିକି ହିସାବ କରିକି ମାର୍କ ଦେବା, ଓକେ, ଜଜମେଣ୍ଟ କରିବା। ତେଣୁ ସେଥିପାଇଁ ଆଉ ବୟସ ଫୟସ ଭୁଲି ଯିବାକୁ ପଡ଼ିବ। ଏଠି ତମେ ବି ମାନେ ଗୋଟେ ଅଳ୍ପ ବୟସରେ ହେଇକିରି ବି ବଡ଼ ପିଲା ବୟସର ଆକ୍ଟିଂ କରିକି ଦେଖିବାକୁ ପଡ଼ିବ। ଏଠି ବୟସ କଥା ଭୁଲିଯାଅ, ଓକେ। ତେଣୁ ସେ ଲଢ଼େଇ ଜାରି ରଖିବାକୁ ପଡ଼ିବ ତମକୁ। ଭଲ କରିଛ, ଆହୁରି ମୁଁ ଆଶା କରିଛି ଭଲ କରିବ ହିମାଦ୍ରି।
ହଁ ସାର୍।
Okay, thank you.
ଆଜ୍ଞା sir, thank you sir.
Thank you Hari ଭାଇ, thank you so much. ଯିବା ଶୀତଲଙ୍କ ପାଖକୁ। ଶୀତଲ, କେମିତି ଲାଗିଲା ତମକୁ?
ହିମାଦ୍ରି, ମୁଁ ବହୁତ ଆଜି ଖୁସି ଅଛି କି ତମେ ବହୁତ ଇମ୍ପ୍ରୁଭ୍ କରିଛ। ତମର ଲାଷ୍ଟ ପରଫର୍ମାନ୍ସ ଦେଖାଯାଉ, ତା ପୂର୍ବ ପରଫର୍ମାନ୍ସ, ଆଜି ପର୍ଯ୍ୟନ୍ତ ଯେତେ ପରଫର୍ମାନ୍ସେସ୍ ମୁଁ ଦେଖିଛି, ଆଜି ତମର ଏଇଟା ବେଷ୍ଟ ପରଫର୍ମାନ୍ସ ଥିଲା।
Thank you ma'am.
ସବୁବେଳେ ଇମ୍ପ୍ରୁଭ୍ ଯେତେବେଳେ କରାଯାଏ ତ ନିହାତି ଭାବେ ବେଟରରୁ ବେଷ୍ଟ ତ କେବେ ନା କେବେ ନିହାତି ଭାବେ ହେବ। ସୋ ସେଇଟା ପାଇଁ ମୁଁ ବହୁତ ବେଶୀ ଖୁସି ଅଛି। ବଟ୍ ଛୋଟ ଛୋଟ ଜିନିଷ ଅଛି ଯେଉଁଟାକି ତମେ ଆହୁରି ଇମ୍ପ୍ରୁଭ୍ କରିପାରିବ, ଯେମିତିକି ଯେତେବେଳେ ଭଏସ୍ ଓଭର୍ ହେଉଛି ନା କି କରୋନା ପାଇଁ ସବୁ ବନ୍ଦ ହେଇଗଲା, ମହାମାରୀର ଯେଉଁ ଭଏସ୍ ଓଭରଟା ଆସୁଛି, ସେତେବେଳେ ତମ ରିଆକ୍ସନଟା ମୋତେ ବହୁତ ଲୁଜ୍ ଲାଗିଲା। ମାନେ କେତେ ବଡ଼ କଥା ତମର ଆକ୍ଚୁଆଲି, ମାନେ ଜବଲେସ୍ ହେଇଯାଉଛନ୍ତି ସମସ୍ତେ ନା, ତ ସେଇଟାର ତମେ ପୁରା ରିଆକ୍ସନ୍, ମାନେ ତମେ ରିଆକ୍ସନରେ କନଭେ କରିବା ଦରକାର କି ତମେ କେତେ ଗରିବୀ ପାଇଁ ସଫର କରୁଛ ସେଇଠି। ଆଉ କୋରୋନା ହେଇଗଲା ଯେମିତି ଆଉ ଗୋଟେ କେମିତି ଭାର ମୁଣ୍ଡ ଉପରକୁ ଆସିଗଲା। ମାନେ ଗୋଟେ ଗୋଟେ ଜାଗାରେ ଆକ୍ଟିଂ ନ, ମାନେ ଡାଇଲଗ୍ ନ କହିକି ଆକ୍ଟିଂରେ କନଭେ କରିବାର ଅଛି। ତ ସେଇ ସବୁ ଜିନିଷ ଗୁଡ଼ା ଟିକେ ଟିକେ ତମେ କେୟାର ନେବ ଯଦି ଆହୁରି ସୁନ୍ଦର ହେଇଯିବ ତମ ଆକ୍ଟିଂ।
Okay ma'am.
ଠିକ୍ ଅଛି, all the very best.
Thank you ma'am.
Thank you.
Thank you Sheetal, thank you so much. ଯିବା ଚଞ୍ଚଲଙ୍କ ପାଖକୁ। ଚଞ୍ଚଲ, କେମିତି ଲାଗିଲା ତମକୁ?
ହିମାଦ୍ରି, ତମ ଆକ୍ଟ ବଢ଼ିଆ ଥିଲା। ମୋତେ ସବୁଠୁ ବଢ଼ିଆ ଲାଗୁଛି ତମେ ସବୁ କ୍ୟାରେକ୍ଟର୍ସ ନା, ଲାଷ୍ଟ ଟାଇମ୍ କ୍ୟାରେକ୍ଟରକୁ ଯେମିତି ଡ୍ରେସଅପ୍ ଢାଳି, ଏବେ ବି କ୍ୟାରେକ୍ଟର ଯେଉଁ ଡ୍ରେସଅପ୍ ଅଛି, ତମେ ବଢ଼ିଆ ଢାଳି ଯାଉଛ ସେ କ୍ୟାରେକ୍ଟରରେ ଭେରି ନାଇସଲି। ତମକୁ ସେଇଟା ବଢ଼ିଆ ସୁଟ୍ କରୁଛି। ଏବେ ବି ତମେ ବଢ଼ିଆ ସେ କରିଲ। ରିଆକ୍ସନ୍ସ, ଆକ୍ସନ୍ସ ଟିକେ ଟିକେ ଏପଟ ସେପଟ ଥିଲା, ବଟ୍ ଓଭରଅଲ୍ ମୋତେ କାଫି ବଢ଼ିଆ ଲାଗିଲା ହିମାଦ୍ରି। ଆଇମ୍ ଜଷ୍ଟ ସିଇଙ୍ଗ କି ତମେ ବଢ଼ିଆ ବଢ଼ିଆ କରିଚାଲିଛ। I M ହୋପିଂ କି ତମେ ଆହୁରି ବଢ଼ିଆ କର ଆଉ ଭଲସେ, ମତଲବ I really wish କି ତମେ ଆଗକୁ ଆଗକୁ ବଢ଼। Wish all the best.
Thank you ma'am.
Thank you Chanchal. And Himadri, ତମ ମାର୍କସ୍ ରହିଲା ଆମ ପାଖରେ ହିଡେନ୍, ଶେଷରେ ଜଣାପଡ଼ିବ। Thank you.
Thank you.